ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀମଦ୍ ଉଦୟନାଥ ବାବାଙ୍କ ଆଗମନ। ଭକ୍ତିରେ ଭାବ ସୃଷ୍ଟି ହୁଏ ଓ ଭକ୍ତ ଏବଂ ଭଗବାନଙ୍କ ମିଳନରେ କିପରି ଆଗ୍ରହ ପ୍ରକାଶ ପାଇଥାଏ, ତାହା ଆଜିକାର ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ଓ ପାରମ୍ପରିକ ରୀତିନୀତି ଅନୁଯାୟୀ ଆଜି ବହୁ ସ୍ଥାନରେ ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ପରଙ୍ଗ ପଞ୍ଚାୟତର କରଲାଗୁଡ଼ା ନିକଟସ୍ଥ ଚୁରାପାହାଡ଼ ଶିବମନ୍ଦିର ନିକଟରେ ଶ୍ରୀମତ ମନାତ୍ମକ ବାବାଙ୍କ ମଠରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିଲା। ଉକ୍ତ ମଠ ଗତ ଏପ୍ରିଲ 24 ତାରିଖ ମଙ୍ଗଳବାର ଦିନ ତପଭୂମି ଅଲେଖ ମହିମା ମଠ ଭାବରେ ସ୍ଥାପିତ ହୋଇଥିଲା ଏବଂ କ୍ରମାଗତ ଭାବେ ଅନ୍ୟାନ୍ୟ ଆନୁଷଙ୍ଗିକ ପର୍ବ ପାଳିତ ହେଉଥିବା ବେଳେ ଆଜିର ଏହି ମହାନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ତାଙ୍କର ଗୁରୁ ଶ୍ରୀମତ ଉଦୟନାଥ ବାବା ଛତିଶଗଡ଼ ଜିଲ୍ଲା କାଣ୍ଡସରରୁ ଚୁରାପାହାଡ଼ ତପଭୂମିକୁ ଆଗମନ କରିଥିଲେ। ତାଙ୍କର ଏହି ଆଗମନରେ ବହୁ ଶିଷ୍ୟଙ୍କ ମିଳନ ହେବା ସହିତ ଆନନ୍ଦର ଉଲ୍ଲାସରେ ଘଣ୍ଟ, ଶଙ୍ଖନାଦ ଓ ହୁଳହୁଳିରେ ତପଭୂମି କମ୍ପିତ ହୋଇଥିଲା ଓ ତାଙ୍କର ଦର୍ଶନ ସକାଶେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଲାଭ ଉଠାଇଥିଲେ। ଆସନ୍ତୁ ଦେଖିବା ଉଦୟନାଥ ବାବାଙ୍କ ଦର୍ଶନ ପାଇଁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ମନାତ୍ମକ ବାବାଙ୍କ ତପଭୂମିରେ ଉଦୟନାଥ ବାବା ବିରାଜମାନ କରି ତାଙ୍କର ପ୍ରତିକ୍ରିୟା କିପରି ଭାବରେ ପ୍ରକାଶ କରିଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କର ଶୁଭ ନାମ କ'ଣ ସାର୍?
ମୋର ଶୁଭ ନାମ ହେଉଛି ଶ୍ରୀମତ ଉଦୟନାଥ ବାବା। ଆଉ ଆମେ ଆସିଛୁ ଛତିଶଗଡ଼ ରାଜ୍ୟରୁ।
ସାର୍।
ଛତିଶଗଡ଼ ରାଜ୍ୟ ଅନ୍ତର୍ଗତ ଗରିଆବନ୍ଦ ଜିଲ୍ଲା, ମେନପୁର ବ୍ଲକ, ଡୁମାହାଟ ପଞ୍ଚାୟତ, ଗ୍ରାମ କାଣ୍ଡସର ଅନନ୍ତ ମହିମା ଶକ୍ତିସାଗର ଗୋସେବା କେନ୍ଦ୍ରରୁ ଆମେ ଆଜି ଆପଣଙ୍କର କଳାହାଣ୍ଡି ଗଦଲାଝରନ ପାଖେ ବିରାଜମାନ ଅଛୁ। ଆଉ ଆଜି ଭାରତବର୍ଷରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷରେ ଆମେ ଆପଣଙ୍କର ଏହି ଚୂରା ପର୍ବତ ପ୍ରାଙ୍ଗଣରେ ଶ୍ରୀ ଶଙ୍କର ମହାଦେବଙ୍କ ପ୍ରାଙ୍ଗଣ ସମ୍ମୁଖରେ ଏହି ମନାତ୍ମଙ୍କର ଉଦ୍ୟମରେ ହେଇଥିବା ଆଶ୍ରମରେ ଆଜି ସେଇ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆସିଛୁ।
ବହୁତ ଧନ୍ୟବାଦ। ଆଜିର ଏ ଉଦ୍ଦେଶ୍ୟ କ'ଣ?
ଆଜିର ଉଦ୍ଦେଶ୍ୟ ହେଉଛି ଦେବ ପୂର୍ଣ୍ଣିମା। ଆଉ ଦେବତାମାନେ ହେଉଛନ୍ତି ଆମର ପୂଜନୀୟ, ସମ୍ମାନୀୟ। ମାନଙ୍କର ସ୍ନାନ ଦିବସ ଦେଖି ଆମେ ସେଇ ସ୍ନାନ ଦିବସ ଉପଲକ୍ଷରେ ଏକତ୍ରିତ ହୋଇ କିଛି ତାଙ୍କର ବିଷୟରେ ବିମର୍ଶ କରି ଦେବତାମାନଙ୍କ ପ୍ରସାଦ ଗ୍ରହଣ କରିବା ଉଦ୍ଦେଶ୍ୟ।
ବହୁତ ତତ୍ସହିତ ମୁଁ ଆଜି ଆମର ମନାତ୍ମକ ବାବା, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏଇ କାର୍ଯ୍ୟକ୍ରମ କେବଳ ଏଇ ବର୍ଷ ପାଇଁ ନା ପ୍ରତିବର୍ଷ ଏଇଭଳି ଆପଣ ପାଳନ କରିକରି ଆସୁଛନ୍ତି?
ମାନେ ଆମେ ପ୍ରଥମେ ଏଇଟା ତ 3-4 ବର୍ଷ ହେଲା ପାଳନ କରି ଆସୁଛୁ। ତ ଆମେ ଟିକେ ଭାବିଲୁ, ଯେତିକି ହେଲେ ବି ଆଜି କରୋନା କାଳ ହେଇଛି, ତ କରୋନା କାଳରୁ କିଛି ପ୍ରଭୁ ପରମାତ୍ମାକେ ଆମେ ଟିକେ ଆହ୍ୱାନ କରିବୁ ଯେ କରୋନା କାଳରୁ କିଛି ଆମେ ସମସ୍ତଙ୍କୁ ରକ୍ଷା ମିଳିବ ବୋଲିକରି ବିଶ୍ୱର ମଙ୍ଗଳ ପାଇଁ ଆଜି ଆମର ଗୁରୁଦେବକେ ଆମେ ଆହ୍ୱାନ କଲୁ। କାହିଁକିନା ସେ ହେଉଛନ୍ତି ଆମର ଦେବତା। ତାଙ୍କର ଆହ୍ୱାନ ଯେତେବେଳେ ହେଲେ ବେଲେ ଆସିଲେ ବେଲେ ଆମର ସମସ୍ତଙ୍କ ଭକ୍ତ ସମସ୍ତଙ୍କର ମଙ୍ଗଳ ହେବା, ଦେଶ ରାଜ୍ୟ ବିଶ୍ୱର ମଙ୍ଗଳ ହେବ ବୋଲିକରି ସେ ଆଶା ନେଇକରି ଆମେ ସମସ୍ତେ ଏକାଠି ହେଇକିନା ଆମର ଯେତେ ଭକ୍ତ ଆଞ୍ଚଳିକ ସମସ୍ତେ କଥାବାର୍ତ୍ତା ହେଲୁ, ନେବା ପାଇଁ ଆମର ଗୁରୁକୁ ଆହ୍ୱାନ କଲୁ।
ବହୁତ ଧନ୍ୟବାଦ।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।